ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବୁଧବାର ଦିନର ଭିଡ଼ିଓ ଏ। ଆଉ ଏଇଟା ବୁଧବାର ଦିନ ସକାଳୁ ଏଇଟା ଫେର୍ 10:30 11 ବଜାର ଭିଡ଼ିଓ ଏଇଟା। ଏଇଟା ସରସ୍ୱତୀ ହେଲା ପରେ ଏଇଟା ଗୋବର ଦିଆ ହେଉଛି। ଏଇଟା ଏଇ ସପ୍ତାହ ନେଇ ଦିଆ ହେଇତେ, ଦିନେ ସ୍ୱାତି ଦେଇଥିଲା, ଗୋଟେ ପାଲି ତ ବର୍ଷା ହେଲା। ଏଇଟା 3 ନମ୍ବର ପାଲି ଦିଆ ହଉଛେ ଏଇଟା। ଆଉ ଦେଇଦେମା ଇ ମୁର୍ସା ସେ ମୁର୍ସା। ଗୋବର ଟିକେ ଦେଲେ ଭଲ୍ ଲାଗ୍ସି ନା, ଘର ବାହାରେ ଝୁଣ୍ଟି ଟିକେ ପକାବ କି ବଢ଼ିଆ, ଆଉ ଭଲ୍ସେ ଦେସି ଦେଲେ ସରସ୍ୱତୀ ଭଲ୍ସେ ଦେସି। ଆଉ ଏଇଟା ଦେଖୁନ୍, ଖରା ହେବା ବୋଲି ଟିକେ ଜଲ୍ଦି ଦେବାର୍ କଥା। ଆଉ ଏଇଟା ଗୋବର ଦିଆହଉଛି। ତାପରେ ଏଇଟା ବଜାର ବି ଯାଇଥିଲେ। ଏଇଟା ସେଦିନ ବଜାର ଟିକେ ଲେଟ୍କେ ଗଲେ, କାଁ ଯେ ସେଦିନ ପୂଜା ଥିଲା ନା, ଅନ୍ନପୂର୍ଣ୍ଣା ମାଙ୍କର ବ୍ରତ ଥିଲା, ହେଥିର୍ଲାଗି ବୋଲି ପୂଜା ସରିଲା। ଆଉ ଏଇଟା ବଜାର ଗଲେ, ଲେଟ୍କେ ଗଲେ। ଆଉ ତାରପରେ ଏଇଟା ଶାଗ୍ ସୁଗା ସବୁ ବଜାର, ଫୁଲ ଫୁଲା ଯେନ୍ଟା ଆଣବାର୍ କଥା ପୂଜାର ଲାଗି ସବୁ ଗୋଟେ ଜାଗାରେ ମିଳିଯାଏସି। ଦେଖୁନ୍ କେତେ ସୁବିଧା ହେ ନାଇଁ, ଗୋଟେ ଜାଗାରେ ସବୁ ପାଇଯିବେ ପୁରା, ଯେନ୍ ଯେନ୍ଟା ମହାପ୍ରଭୁଙ୍କୁ ଚଢ଼ା ହେବା ଯେନ୍ଟା ବି ସବୁ। ଆଉ ଗୁଟେକେ ବହୁତ ରେଟ୍ କରସନ୍ ସେଦିନ, ଫୁଲ୍ ମାଲା ବି ଯେନ୍ଟା ଚଢ଼ାବାଟା ବି ଆନବ ବି ଯେନ୍ଟା ବି ବହୁତ ରେଟ୍ ହେସି ସବୁ ଜିନିଷ। ଆଉ କେନ୍ ମାନେ ସବୁ ପାଲି କରସନ୍ କି ଦୁଇ ପାଲି କି ପାଲେ, ଅଧା ଲୋକ୍ ହେନ୍ତା ବି କରସନ୍। ଆମର ତ ଚାରି ପାଲି କରାହେସି। ଏଇଟା ଲାଷ୍ଟ ପାଲି ଏ, ଦେଖ ଲାଷ୍ଟ ପାଲିଟା ଫେର୍ କେନ୍ତା କେନ୍ତା ହଉଛେ ଯେ। ଆଉ ଛୁଟି ହେବା, ପୁପୁର ତ ସ୍କୁଲ ଛୁଟି ହେବା ଏନ୍ତା ଲାଗୁଛେ, 4 ନମ୍ବର ପାଲି। ଏଇଟା ଫିରୁଛନ୍ ବଜାରରୁ। ଆଉ ସିଧା ଆର ଦିନ ରାତିର ଏଇଟା ଟିକେ ଝୁଣ୍ଟି ଦେଲା ପରର ଭିଡ଼ିଓ ଏଇଟା। ଏଇଟା ଯେନ୍ ଦେଖୁଛନ୍, ଗାଈ ଚାଟି ଦେଇଥିଲା ଆମର ତୁଳସୀ ଗଛଟା, ଲେପି ଯାଇଥିଲା। ଆଉ ଏଇଟା ଆର ଦିନ ସକାଳୁ ଏ, ଦେଖୁନ୍ କୋବି ଭଜା ବସା ହେଇଛି। ଆଉ ସକାଳୁ ମର୍ଣ୍ଣିଂ ଟାଇମ୍ର ଏଇଟା ଭିଡ଼ିଓ ଏ। ଆଗ ଏଇଟା ଟିକେ ସୁଟିଂ ପଛେକା ତଲକେ ଯାଇଛେ, ଆପଣଙ୍କ ସାଙ୍ଗେ କଥା ବି ହେଇଛେ। ଆଉ ଏଇଟା କାକୁଡ଼ି ଏଇଟା ସାକରା କରାହେଇଥିଲା। ଏଇଟା ହେଲା ଜହ୍ନି ଝୁନଗା ମାଖନ୍ ଦେଇକିନା ଏଇଟା ରାଇ କରାହେଇଥିଲା। ଏନ୍ତା ସବୁ ବହୁତ ଜିନିଷ ଟିକେ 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 କିନା ବହୁତ ଜିନିଷ ହେଇଥିଲା। ଚଣା ଦେଇକିନା ରାଇ କରାହେଇଥିଲା ଏଇଟା। ଆଉ ମୁଇଁ ନାଇଁ ଦେଖେଇନ, ଏଇଟା ମୁଗ ବତୁରା ହେଇଛି ରସବରା କରବାର୍ ଲାଗି, ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଶାଗ ଦୁଇ ପ୍ରକାର ରନ୍ଧା ହେଲା, ଏନ୍ତାକିରି ଦୁଇ ପ୍ରକାର ଶାଗ ମାନେ ଭାଇ ଶାଗକେ କନ୍ଦା ଦେଇକିନା ଆଉ ପାଲଙ୍ଗ ଶାଗକେ, ପାଲଙ୍ଗ ଶାଗର ରେସିପି ହେବା ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି। ଏଟା ସବୁ ଫୁଟି ବସଲାନ, ସବୁ ରନ୍ଧାବଢ଼ା ଟିକେ ଟିକେ ହେଇଛେ, ଦେଖେଇ ଦଉଛେ ମୁଇଁ କାଣା ରନ୍ଧା ହେଇଛେ କାଣା ନାଇଁ ବୋଲି। କ୍ୟାମେରାକେ ଧରି କ୍ୟାମେରା ଷ୍ଟାଣ୍ଡ ମଡ଼ାବାର୍ ଜାଗା, ଆମର ରନ୍ଧାଘର ଛୋଟଟେ, ଆପଣମାନେ ଜାଣିଛନ୍। କ୍ୟାମେରାକେ ମଡ଼େଇ ଦେବ ବୋଲେ ଗୋଡ଼ ବୁଲାବାର୍ ଆଉ ଜାଗା ନାଇଁ ହୁଏ। ଚାଲୁନ୍ ରେସିପି ଗୁଟେ ଦେଖଉଛେଁ ପାଲଙ୍ଗ ଶାଗର। ଆଉ ଏଇଟା କଢ଼େଇରେ ତେଲ ଦେଲାନ, ସୋରିଷ ତେଲ ତାତିଗଲା, ସୋରିଷ ଦିଆହେଲା। ସୋରିଷ ଦେଲା ବେଲେ ମିର୍ଚା ଦେଇଦେମା। ଆଉ ଏଇଟା ଆଳୁ ଆଉ ମଟରକେ ଦେଇଦେମା ତେଲ ଥି, ଭାଜି ହେବା ଯେନ୍ତା। ଏଇଟା ଛୋଟ ଛୋଟ କିଟା ଆଳୁ କଟା ହେଇଛେ ଦେଖୁନ୍, ଆଉ ମଟର ଦିଆହେଇଛେ। ଆଉ ଆଳୁ ମଟର ମୁଇଁ ଆପଣମାନଙ୍କୁ ଆଳୁର ରେସିପି ପାଲଙ୍ଗ ଶାଗ ଦେଖାବି କହିଥିଲି ନା। ଏଇଟା ଆଳୁ ଏ ଆଉ ମଟର। ମଟର ନାଇଁ ଦେଲେ, ଯଦି ଚାହିଁବେ ବୋଲେ ନାଇଁ ଦେବେ। ଆମର୍ ପାଖେ ଥିଲା ବୋଲେ ମଟର ମୁଇଁ ୟୁଜ୍ କରିଦେଇଛେଁ। ଆଉ ଏଇଟା ପାଲଙ୍ଗ ଶାଗକେ ଦେଇଦେବେ, ଏନ୍ତାକିରି ପାଲଙ୍ଗ ଶାଗ ଦେଇଦେବେ। ଆଳୁ ଟିକେ ଦରସିଝା ହେଇଗଲା ପରେ ପାଲଙ୍ଗ ଶାଗ ବି ସିଝବା ନା, ଆଉ ସିଝିଯିବା ଏକା ସାଙ୍ଗେ। ଆଉ ଛୋଟ ଛୋଟ କଟା ହେଇଛେ ନା, ଛୋଟ ଛୋଟ କରି କାଟବେ। ଅଧା ଲୋକ ସିଝା ଆଳୁକେ ବି ଦେଇକି କରସନ୍। ଏଇଟା ମୁଇଁ ବୋଲେ କଞ୍ଚା ଆଳୁକେ କାଟିକିରି ଦିଆ ହଉଛେ ଏଇଟା। ଆଉ ପନିର ଦେଖୁନ୍ ପିସ୍ ପିସ୍ କରି ଦେଇଦେବେ, ନହେଲେ କୁରିକି ଦେଲେ ବି ଚଲବା। ଆଉ ଛୋଟ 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 ପିସ୍ କରବେ ଆଉ ଦେବେ। ଆଉ ଟିକେ କର ବଢ଼ିଗଲା, ଆଉ ଟିକେ ଛୋଟ କଲେ ବି ଚଲବା। ଆଉ ତାରପରେ ଏଥିରେ ଆମେ କ୍ଷୀର ଦେମା। ଏଥିରେ ଟମାଟୋ ଦିଆ ନାଇଁ ହୁଏ, କ୍ଷୀର ଦିଆହେସି। ଏଇଟା ଦେଖୁନ୍ ଶାଗ ହେଇ ହେଲାନ। ଶାଗ ହେଲା ପରେ ସେଥିରେ ଆମେ କ୍ଷୀର ଟିକେ ପକାମା, ହେଟା ବି ଦେଖାବି ମୁଇଁ ଆପଣଙ୍କୁ। ଏ ଦେଖୁନ୍ ଭାଜି ଶାଗ ରନ୍ଧା ହେଇଛେ। ଆଉ ଏଇଟା ଦେଖୁନ୍ ଶାଗ ହେଲା ପରେ ଏଇଟା କ୍ଷୀର ଦେଲା ପରେ ଟିକେ 2 ମିନିଟ୍ ଜଷ୍ଟ ଫୁଟାବେ ଆଉ ବନ୍ଦ କରିଦେବେ। ଏନ୍ତାକିରି ବି ଆପଣମାନେ କରିବେ। ମୁଇଁ ପନିର କୁରିକି କରବାଟା ମୁଇଁ ଦେଖେଇଥିଲି। ଏନ୍ତା ଏଥିରେ ପନିର ଦେଲେ ବି ଚଲବା। ଆଉ ଯାର୍ ପାଖେ ନାଇନ ଆଳୁ ଆଉ ମଟର ଦେଇକିନା କରବେ, ଯାର୍ ପାଖେ ମଟର ବି ନାଇନ ଆଳୁ ଦେଇକି ଖାଲି କରବେ। ଆଉ ଏଇଟା ରସବରା ଛନା ହଉଛେ ଦେଖୁନ୍। ଆଉ ଏନ୍ତା ଛୋଟ ଦୁଆରେ ଡୁଆ ଡୁଆ ଦେଇଦବ କି ନି ବୋଲେ ବଢ଼ିଆ ହେସି। ଆଉ ଇଆଡ଼େ କ୍ଷୀରି ବସିଛେ ଦେଖୁନ୍ ଏଇଟା। ଆଉ ତାରପରେ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେ, ଚାଲୁନ୍ କଥା ହେମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ। ଆଜି ଉପରୁ ବ୍ଲଗ୍ ଷ୍ଟାର୍ଟ କରିଛେ। ଆଉ ରନ୍ଧାବଢ଼ା ପ୍ରାୟ ସରିଗଲାନ, ଦେଖାବି ମୁଇଁ। ଆଜି ରସବରା କରାହଉଛେ, ଆଉ କ୍ଷୀରି ବସିଛେ, ଭାତ ବସିଛେ। ଏବେ ସାଥୀ ତତେ ହେ ଅନ୍ଧାର ଦିଶୁଛେ। ଆଉ ଇଆଡ଼େ ବସିଛେ ଦେଖୁନ୍ ରସବରା। ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ ଆପଣଙ୍କୁ। ଦେଖୁନ୍ ରସବରା କରାହଉଛେ, ରସ ସରିଗଲାନ, ସରିଗଲାନ। ଉତରୁଛେ କେନେ ଉତରୁଛେ?
ହଁ ଗୋ, ଉତରୁଛେ, ଇଆଡ଼େ ଦେଖ।
ରସ ଲାଗିଛେ। ଗୁଡ଼ ସେ ବି ପାକସନ୍ ରେ, ବଢ଼ିଆ ହେସି। ଆଉ ପ୍ରାୟ ରନ୍ଧା ସରିଗଲା, ଦେଖାବି ମୁଇଁ ଆପଣମାନଙ୍କୁ। ଆଉ ଆଇଲି ବସିକିନା କଥା ହଉଛେ। ଖରା ଲାଗି ମୁହଁ ଭଲସେ ଦିଶବାର୍ ନାଇଁ, ଝାପ୍ସା ଦିଶୁଛେ, ହାଡ଼ୁ ଖରା ବାସେ ନା, ହେଥିର୍ ଲାଗି ବୋଲି।
ଆଉ ପ୍ରାୟ ରନ୍ଧାବଢ଼ା ସରି ଆଇଲାନ, ଆଉ ଟିକେ ଟିକେ ପୁରୀ ପୁରା ଟିକେ କାଣା କରବେ, କାଣା କାଣା ଟିକେ କରବେ, ଭୋଗ ଲଗାମା। ଆଜି ଏଇଟା ମୁଇଁ ଏନ୍ତା ତିନି ଖଣ୍ଡ ଏକାଟା ଥିଲା ଶାଢ଼ୀ, ଏମାନେ ପିନ୍ଧିଦେଲେନ, ମୁଇଁ ଖାଲି ନାଇଁ ପିନ୍ଧି ଯେ ବୋଲେ ମୁଇଁ ବି ଆଜି ପିନ୍ଧିଲି। ଏଇଟା ଫୋନ୍ ମଗେଇଥିଲା କେନ ଦୁଲନ କାଣା କହେସନ୍, ହେନ ମଗେଇଥିଲା। ଏଇଟା ବହୁତ ସଫ୍ଟ ଅଛି ଶାଢ଼ୀଟା, ଆଜି ପିନ୍ଧି ଦେଇଛେ। ମୁଇଁ ହ୍ୱାଇଟ୍ ଶାଢ଼ୀଟା ଖୋଜିଲି, ନାଇଁ ପାଇଲି। ଏଥର ଅଛେ ମୋର୍ ଆଗରେ କେନ ଅଛେ ନାଇଁ ବୋଲେ ହେନ୍ତା ନାଇଁ ଖୋଜବାର୍ ବୋଲି ନାଇଁ ପିନ୍ଧି ପାରିଲି। ବହୁତ ଇଚ୍ଛା ଥିଲା ମତେ ପିନ୍ଧବାର୍। ଆଉ ଏବେ ପୁରୀ କରବେ ଆଉ କାଣା କାଣା। ଆଉ ରିତ୍ ଗଲାନ ସ୍କୁଲ, ମିତ୍ ବି ଗଲାନ ସ୍କୁଲ। ସେମାନେ ଗଲାବେଳେ ଛୁଆମାନେ ରଡ଼ସନ୍ ବୋଲି ମୁଇଁ ସୁଟିଂ ନାଇଁ କରେ। ଜିତ୍ ବି ଉଠଲାନ। ଆଉ ଠିକ୍ ଅଛେ, ମୁଇଁ ତଲକେ ଗଲେ ଫେର୍ ଆପଣଙ୍କ ସାଙ୍ଗେ ମହାପ୍ରଭୁଙ୍କୁ ହେନେ ଦେଖାବି ଆଉ ଫେର୍ କଥାବାର୍ତ୍ତା ହେମା। ଏନେ ବାଲବୁ କେନେ? ପତର ନା ହେଲା ନା?
ନାଇଁ।
ଏ ଉନ୍ନିଟା ଟିକେ ବଡ଼ଟା ହେଲେ ବଢ଼ିଆ ଢାପି ହେତା। ଛୋଟ ହେଇଯାଉଛେ ଉନ୍ନିଟା। ଫ୍ରେଣ୍ଡ, ଭୋଗ ଲଗା ସରିଲାନ। ଏଟା ତଲକେ ପଲେଇ ଆଇଲି, ବସିକିରି ଟିକେ ଝୁମରି ଦଉଥିଲି ମୁଇଁ। ସକାଲୁ ଉଠବୁ ନା ଝୁମରା ଲାଗ୍ସି। ସରିଲାନ ଭୋଗ ଲଗା। ଆଜି କାଣା କାଣା କରାହେଇଛେ ଉପରେ ଗଲେ ମୁଇଁ ଦେଖାବି। ଜଷ୍ଟ ଟିକେ ବାକି ଦେଖେଇ ଦେଇଛେଁ। ଆଜି ଫୋନ୍ ଫୋନ୍ ନାଇଁ ଆସିନ ତଲକେ। ସ୍କୁଲ ଯିବା, ଆର ଥର ସ୍କୁଲ ଯିବାର ନାଇଁ ଥିଲା, ପଲେଇ ଆଇଲା। ଆଜି ସ୍କୁଲ ଯିବା, ସ୍କୁଲ ଶାଢ଼ୀ ପିନ୍ଧବା ହେବା ବୋଲେ ଲେଟ୍ ହେବା, ହେଥିର୍ ଲାଗି ବୋଲି। ଚାଲୁନ୍ ଏବେ ଆଳତି କର୍ମା। ଆଳତିଟା ନିହା କରା ହୁଏ। କେନେ ମଡ଼ା କ୍ୟାମେରାଟା ଷ୍ଟାଣ୍ଡ ନାଇଁ ଆନି ଆଜି, ହେଥିଲାଗି ବହୁତ ଅସୁବିଧା ହଉଛେ ରଖବାର୍ ଲାଗି। ଆର ମନ୍ଦିର। ଆଉ ପୂଜାପୂଜି ଭିତରଟା କରିକିନା ଏଇଟା ମୁଇଁ ଆଇଲି ତୁଳସୀ ଗଛକେ, ଏନ୍ତାକେ ଦେଖାସିଁ ସବୁବେଲେ। ଆଉ ସବୁବେଲେ ଦେଖାବାର୍ ଲାଗି ବି ମତେ ଭଲ୍ ନାଇଁ ଲାଗେ। ଯେତେବେଲେ ଏନ୍ତା ଟିକେ ସ୍ୱାତି ଥିସି ବୋଲେ ସୁଟିଂ କରିଦେସି। ଏଇଟା ଉପରେ ଥିଲେ ନାଇଁ କରେ, ମୁଇଁ ମୋର୍ ଆଏସି ଦେଇକିରି ଯାଏସି ବୋଲେ ଯେନ୍ ଥର ଥିବା ବୋଲେ କରିଦେସି ଏଇଟା। ଏଇଟା ଏବେ ଜଣେ ସୁଟିଂ କରବାର୍ ଲାଗି କ୍ୟାମେରା ବାହାର୍ ନିଆ ଅଛେ ନା ଆମର୍ ତୁଳସୀ ଗଛଟା, ହେଥିର୍ ଲାଗି। ଆଉ ଏଇଟା ଦେଖୁନ୍, ରାତିରେ ମୁଇଁ ଦେଖେଇଥିଲି ଝୁଣ୍ଟି, ଶୁଖଲା ପର ଝୁଣ୍ଟି ଦେଖଉଛେ ମୁଇଁ ଆପଣମାନଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ସରିଲା ସବୁ। ଆଉ ଚାଲୁନ୍ ଉପରେ ଯିମା, କାଣା କାଣା ରନ୍ଧା ହେଇଛେ ହେଟା ବି ମୁଇଁ ଆପଣଙ୍କ ସହ ସେୟାର କରୁଛେ। ଏଇଟା କାଲିଠାନୁ କଣ୍ଟିନ୍ୟୁ ହେଇଛେ ବ୍ଲଗ୍। କାଲି ମୋର୍ ପୂଜା ସାରିଲି, ତାରପରେ ଟିକେ ଟିକେ ସୁଟିଂ କରିଛେ। ଆଜିଟା କାଲିର ବ୍ଲଗ୍ ଆଜିର ବ୍ଲଗ୍ ସବୁ ମିଶେଇକି ଦେବି। ଆଉ ଇଆ ବିଷ ପୂଜା କରି ବସିଛନ୍, ହେଥିଲାଗି ଭିତରେ ମୁଇଁ ଆଜି ବେଶୀ ସୁଟିଂ ନାଇଁ କରିପାରିଲି। ବସିକରି ପୂଜା କରୁଛନ୍, ପୂଜା କଲା ବେଲେ ଭଲ୍ ନାଇଁ ଲାଗେ ସୁଟିଂ କରବାର୍ ଲାଗି। କେନ୍ ଟିକେ ଅଧେ କେବେ ଅଧେ ଅଲଗା ଏ, ହେଥିର୍ ଲାଗି ବୋଲି ଭୋଗ ନେଇକରି ଉପରେ ଯିମା, ଟେବୁଲ୍ ମେଲା ରଖି ଲାଗ୍ବା। ଠିକ୍ ଅଛି, ମୁଇଁ ଉପରେ ଯାଉଛେଁ, ଆଉ ଦେଖାଲା ପରେ ଫେର୍ କଥା ହେବି। ଆଉ ଏଇଟା ମୁଇଁ ଉପରେ ଆଇଲା ପରେ ଚାଲୁନ୍ ଦେଖାଉଛେଁ, ଦହି ବାଇଗଣ ହେଇଥିଲା, ବଢ଼ିଆ ଲାଗୁଥିଲା ହେଦିନ। ଏଇଟା ଯେନ୍ ରେସିପି ଦେଖାଲି ଆପଣଙ୍କୁ ହେଥିରଟା। ଏଇଟା ହେଲା ରାଇ ଦେଖୁନ୍, ଆଉ ସବୁଟା ଦେଖାଉଛେଁ ମୁଇଁ। ଶାଗ ଏଦେ, ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ସାକରା, ଆଉ ତାରପରେ ଏଇଟା ଡାଲି ଏ ଦେଖୁନ୍, ମୁଗ ଡାଲି ମାଖନ୍ ଦେଇକିନା କରାହେଇଛେ। ଆଉ ତାରପରେ ଏଇଟା କଦଲୀ ଚିପ୍ସ ଟିକେ ହେଇଥିଲା, ଆଉ କଦଲୀ ଟିକେ ଯେନ୍ତା ହେଲେ ଭୋଗ ଲଗାବା କଥା। ପୋଟଳ ଆଳୁ ଭଜା ହେଇଥିଲା, ଆଉ ଇଆଡ଼େ ମୁଗ ବରା ହେଇଥିଲା, ପୁରୀ ଚନା ହେଇଥିଲା, ଆଉ କିଛି ନାଇଁ କରି ହେଦିନ କ୍ଷୀରି କରାହେଇଥିଲା। ଆଉ ଏନ୍ତା ହିଁ ସବୁ ରନ୍ଧା ବଢ଼ା ହେଇଥିଲା, ଚଣା ତରକାରୀ।
ଆଉ ଫୋନ୍ ଫୋନ୍ ଘରେ ଭୋଗ ଖାଉଛନ୍ ଦୁଇ ଜଣ, ବିଶ୍ୱ ପପୁ।
ଯଦି।
ହ୍ୟାଲୋ ଫ୍ରେଣ୍ଡସ୍, ଖାନା ପିନା ସରିଲାନ ଆମର୍। ଇ ଅଫିସରୁ ଆସିଛନ୍, ଖାଇ ବସିଛନ୍। ଆଉ କାଣା କହେବି ଆଉ ମୁଇଁ, ଝୁମରା ଝୁମରା ଲାଗୁଛେ, ଲେକିନ୍ ନାଇଁ ଶୋଇବା। ବସିଛୁ ସାଥେ ମୁଇଁ ଟିଭି ଦେଖୁଥିଲୁ ଦୁଇ ଜଣ। ଥଣ୍ଡା ଲାଗୁଛେ ପୁରା। ଇନେ ଭିତରେ ଟିଭି ଦେଖୁଥିଲୁ, ମତେ ଥଣ୍ଡା ନାଇଁ ଲାଗୁଥିଲା, ଇନେ ଦେଖୁଛୁ, ମତେ ଥଣ୍ଡା ଲାଗୁଛେ। ଠିକ୍ ଅଛେ, ଆଜି ବ୍ଲଗ୍ କେତେ ହଉଛେ ଏତ୍କି ଦୂର ହି। ଯଦି ଭଲ୍ ଲାଗଲା ଆଜି ବ୍ଲଗ୍, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବହୁତ ସାରା ଭଲ ପାଇବା ଦଉନ୍। ଠିକ୍ ଅଛେ, ରହୁଛେଁ, ବାଏ।